ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ବହୁ ପ୍ରତୀକ୍ଷିତ ନବକଳେବର ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ରଥ। ନୂଆ ବିଗ୍ରହଙ୍କୁ ଦେଖିଲେ 15 ଲକ୍ଷରୁ ଅଧିକ ଭକ୍ତ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। କ୍ରାଉଡ୍ କଣ୍ଟ୍ରୋଲ ଉପରେ ଗୁରୁତ୍ୱ ସତ୍ତ୍ୱେ ଦୁଇଟି ସ୍ଥାନରେ ଠେଲାପେଲା, ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ ସୂଚନା। ବଡ଼ଦାଣ୍ଡରେ ଉତ୍ସବର ପରିବେଶ, ମେଲିଥିଲା କଳା ସଂସ୍କୃତିର ପସରା। କାଳିଆ ଠାକୁର ପାଇଁ କିଏ ସାଜିଥିଲା ହନୁମାନ ତ କିଏ ଥିଲା ନୃତ୍ୟରେ ତଲ୍ଲୀନ। ରାଜ୍ୟରେ କମୁଛି ଇଞ୍ଜିନିୟରିଂ ପାଠର ଚାହିଦା। ଜେଇ ମେନ୍ ପରେ କାଲି ପଡ଼ିଥିବା 35,000 ସିଟ୍ ପାଇଁ ଆସନ୍ତାକାଲି ସ୍ପେଶାଲ ଜେଇ। ଏବଂ ପବିତ୍ର ଇଦ୍ ପାଇଁ ଉତ୍ସବ ମୁଖର ପରିବେଶ। ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ନମାଜ ପାଠ। ମୁସଲମାନ ପରିବାରରେ ମୌଜ ମସ୍ତିର ଆସର। ଏବେ ଆସିବା ବିସ୍ତୃତ ଖବରକୁ। ଜଗନ୍ନାଥମୟ ସାରା ଓଡ଼ିଶା। ଆଜି ଥିଲା ବହୁ ପ୍ରତୀକ୍ଷିତ ନବକଳେବର ଶ୍ରୀଗୁଣ୍ଡିଚା ଯାତ୍ରା। ଏଥିପାଇଁ ସାରା ବିଶ୍ୱର ନଜର ଥିଲା ପୁରୀ ଉପରେ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ସରିଲା ବହୁଚର୍ଚ୍ଚିତ ବହୁ ପ୍ରତୀକ୍ଷିତ ନବକଳେବର ଶ୍ରୀଗୁଣ୍ଡିଚା ଯାତ୍ରା। ରଥରେ ବସି ଜନ୍ମବେଦୀକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନବକଳେବର ବର୍ଷ ହୋଇଥିବାରୁ ନୂଆ ବିଗ୍ରହଙ୍କର ଟିକିଏ ଝଲକ ପାଇବାକୁ ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ନିର୍ଦ୍ଧାରିତ ସମୟରେ ଆଜି ସମସ୍ତ ରୀତିନୀତି ସରିଥିବାରୁ ରଥ ଟଣା ବି ଠିକ୍ ସମୟରେ ହୋଇଥିଲା।
ବଡ଼ଦାଣ୍ଡରେ ଥାଟ ପଟାଳି ଭାଙ୍ଗୁଥିଲା ଭକ୍ତ ସମୁଦ୍ର। ରଥ ଆଉ ପଥ ସବୁ ଥିଲା ପ୍ରସ୍ତୁତ। 19 ବର୍ଷ ପରେ ରଥ ଉପରେ ଶ୍ରୀଜୀଉଙ୍କ ନବକଳେବର ରୂପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମା ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସିଂହଦ୍ୱାରରେ ଅପେକ୍ଷା କରିଥିଲେ ସୁସଜ୍ଜିତ ତିନି ରଥ। ସେପଟେ ଚଳଚଞ୍ଚଳ ଥିଲା ଶ୍ରୀମନ୍ଦିର। କମ୍ପୁଥିଲା ଘଣ୍ଟ ଘଣ୍ଟା ଓ କାହାଳିର ସ୍ୱର। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବାକୁ ଅଧୀର ହେଉଥିଲେ ତିନି ଠାକୁର। ଶେଷରେ ଆସିଲା ସେହି ଅପୂର୍ବ ମୁହୂର୍ତ୍ତ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସକାଳ ପ୍ରାୟ 8:30ରୁ 9ଟା ଭିତରେ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଆସିଥିଲେ ଶ୍ରୀ ସୁଦର୍ଶନ।
କେତେ ବିରୋଧାଭାସର ବ୍ୟୂହ ଭିତରେ ତମେ ଆହୁରି ଆହୁରି ତେଜିଆନ, ଆହୁରି ଅସୀମ, ଆହୁରି ଅଚିନ୍ତ୍ୟ, ଆହୁରି ଅବ୍ୟକ୍ତ ହୋଇ ଉଠିଛ।
ତାପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର।
ଯେତେବେଳେ ସେ ପ୍ରକଟ ହୁଅନ୍ତି, ସେତେବେଳେ ଧରା ନାଚି ଉଠେ, ସେତେବେଳେ ସମସ୍ତ ଜଗତ ପୁଲକିତ ହୁଏ।
ପରେ ପରେ ଆସିଥିଲେ ଦେବୀ ସୁଭଦ୍ରା। ଧାଡ଼ି ପହଣ୍ଡିରେ ପଛକୁ ପଛ ଆସିଥିଲେ ସମସ୍ତେ। ଆଉ ଶେଷରେ ବାହାରିଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ।
ପ୍ରଭୁ ଆସୁଛନ୍ତି, ପାଦ ପାଣି ନାହିଁ ଆମ୍ଭର, ଧର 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 ଭକ୍ତ ବୃନ୍ଦ ଆମ୍ଭକୁ ଧର।
ଏହି ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସମସ୍ତଙ୍କର। ନୂଆ ବିଗ୍ରହଙ୍କର ଗୋଟିଏ ଝଲକ ପାଇବାକୁ ଅନେଇ ବସିଥିଲା ଲକ୍ଷ ଲକ୍ଷ ଆଖି। ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂରତି।
କାଲି ବହୁତ କାନ୍ଦିଥିଲି। ମୁଁ କହିଲି, କାଳିଆରେ ମତେ କାହିଁକି ତୋ ପାଖକୁ ନଉନୁ? ସେ ସତରେ ମତେ ନେଇ ଆସିବ ବୋଲି ମୁଁ ବିଶ୍ୱାସ କରି ବି ପାରିଲିନି।
ଏହାପରେ ରଥ ଉପରେ ସମ୍ପନ୍ନ ହୋଇଥିଲା ବେଶ ଏବଂ ନୀତିକାନ୍ତି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ 6 ଅନୁଗାମୀଙ୍କ ସହ ରଥରେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଗତବର୍ଷ ବିବାଦୀୟ ସ୍ଥିତିରେ ସେ ରଥକୁ ଆସିନଥିଲେ।
भगवान जगन्नाथ जी, श्री बलभद्र जी, भगवती सुभद्रा जी और सुदर्शन जी की कृपा से सबका मंगलमय जीवन हो, सबका कल्याण हो, यही हमारी भावना।
ଏହାପରେ ଆରମ୍ଭ ହୋଇଥିଲା ଛେରା ପହଁରା ପାଇଁ ପ୍ରକ୍ରିୟା। ଶ୍ରୀନଅରରୁ ତାମଯାନରେ ବାହାରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ସେ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥ ଟଣା ପାଇଁ ପ୍ରସ୍ତୁତି। ଚାରମାଳ ଫିଟା ଏବଂ ରଥରେ ଘୋଡ଼ା ଯୋଚା ତଥା ସାରଥି ଲାଗିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ଭକ୍ତ। ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ଓ ଶେଷରେ ଗଡ଼ିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ସବୁ ସେବାୟତ ମାନେ ଏ ଯାହା ଯାହା ଦାୟିତ୍ୱ ସେମାନଙ୍କୁ ଦିଆହେଇଛି, ସେ ସମୟରେ ସେମାନେ ଧାର୍ଯ୍ୟ ସମୟ ଭିତରେ କରିଛନ୍ତି ଏବଂ ସେଥିପାଇଁ ଆମେ ଟାଇମଲି ଆଜି ପହଣ୍ଡି ଆମେ କରିପାରିଲୁ ଏବଂ ଶ୍ରୀଜୀଉମାନଙ୍କୁ ଯେଉଁ ନିର୍ମାଣ କଲେ, ସେମାନେ ବି ପ୍ରତିଦିନ ଟାଇମଲି ସେମାନେ କାମ ସବୁ କରିଛନ୍ତି।
ଯେତେ ଜଗନ୍ନାଥ ପ୍ରେମୀ ବିଶ୍ୱରେ ଅଛନ୍ତି, ସମସ୍ତେ ଦେଖିବେ ଏ ଦଇତାପତି ପରିବାର କେମିତି ଜଗନ୍ନାଥଙ୍କ ସେବା କରନ୍ତି, କେମିତି ଠାକୁରଙ୍କ କାର୍ଯ୍ୟ କରନ୍ତି। ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଦିଆହେଇଥିଲା, ସେ ଦାୟିତ୍ୱ ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପଣ ହେଇଥିଲି। ସେ ତାର ଅଗ୍ନି ପରୀକ୍ଷା ଯୋଉଟା କହିଲି ଆପଣଙ୍କୁ, ତାର ଅଗ୍ନି ପରୀକ୍ଷାର ଅନ୍ତିମ ଦିନ ଆଜି ଥିଲା।
ଗ୍ରାସରୁଟ୍ ଲେଭେଲ ସମନ୍ୱୟ ପାଇଁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ମୁଁ ଭାବୁଛି ସେଥିରେ ବହୁତ ମାତ୍ରାରେ ଆମେ ଚେଷ୍ଟା କରିଛୁ, ସଫଳ ବି ହେଇଛୁ। ପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର। ତେଣୁ ଆଶା କରୁଛୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ହୋଇ ପ୍ରଭୁଙ୍କ ଆଶୀର୍ବାଦରେ କାମ କରିବୁ।
Bureau report, OTV.
ଆଜି ଦିନ ତମାମ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲେ ବି ଅପରାହ୍ନରେ ରଥଟଣା ବେଳେ ଠେଲାପେଲା ଘଟି ଜଣଙ୍କର ପରଲୋକ ହୋଇଛି। କ୍ରାଉଡ୍ କଣ୍ଟ୍ରୋଲ ଉପରେ ଗୁରୁତ୍ୱ ସତ୍ତ୍ୱେ ମରିଚିକୋଟ ଛକ ଓ ଟାଉନ ଥାନାଠାରୁ ମାର୍କେଟ ଛକ ମଧ୍ୟରେ ଠେଲାପେଲା ହୋଇଥିଲା। ତେବେ ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଗୁରୁତର ଥିବା ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନରେ ରଥଟଣା ଚାଲିଥିବା ବେଳେ ରଥ ଆଉଟଡୋର କର୍ଡନରେ ଜମିଥିବା ଭିଡ଼ ମଧ୍ୟରେ ଠେଲାପେଲା ଯୋଗୁଁ ଏଭଳି ଅଘଟଣ ଘଟିଥିଲା। ଅନ୍ୟପକ୍ଷରେ ସମୁଦ୍ରରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଗୋଟେ ସୂଚନା ଆସୁଛି, ଗୋଟେ ଲେଡି, ତା ଉପରେ কোনো ଇଞ୍ଜରି ନାହିଁ, ସେ 64 ଇୟର ଥିବ, ସେ ଡେଡ୍ ରିସିଭ୍ ହେଇଛି। ମାନେ it appears to be case of exertion. ଦୁଇଟା ଲୋକ ଯାହା ଶୁଣୁଛି ରଥ ଟାନା ସମୟରେ ପଡ଼ିଯାଇଥିଲା। ଗୋଟେର both injured has been shifted to Cuttack. ଗୋଟେକୁ କହୁଛନ୍ତି ସିରିୟସ୍, ଯାହାର ମୁଣ୍ଡ ଫାଟିଛି। ଆହତ ଗୋଟେ ଆଉ ଗୋଟେ ଜାଗା ରିପୋର୍ଟ ଅଛି କି ଛାତ ଉପରେ 5-6 ଜଣ ଖସି ପଡ଼ିଯାଇଥିଲେ।
ଛାତ ଭାଙ୍ଗିଗଲା ନା ସେମାନେ ପଡ଼ିଗଲେ?
ଭାଙ୍ଗି ନାହିଁ, ଛାତ ଭାଙ୍ଗି ନାହିଁ, ଛାତରେ ପଡ଼ିଯାଇଥିଲେ।
ଛାତରୁ ପଡ଼ିଗଲେ?
ହଁ, ତ they are only minor injuries ଯାହା ଶୁଣୁଛି, ବଟ୍ ନୋ ହସ୍ପିଟାଲରେ ଯେ ରିପୋର୍ଟ ଅଛି, only two injured, one dead, two injured shifted to Cuttack.
Lakh lakh ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମୁଖ୍ୟତଃ ଫୋକସ୍ ଥିଲା କ୍ରାଉଡ୍ କଣ୍ଟ୍ରୋଲ ଉପରେ। ଆସନ୍ତୁ ନଜର ପକାଇବା ସୁରକ୍ଷା ବ୍ୟବସ୍ଥା ଉପରେ।
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ପହଣ୍ଡି ଆସିବ, ରଥ ଉପରେ ଠାକୁର ବିରାଜମାନ ହେବେ, ସମସ୍ତେ ଦର୍ଶନ କରିବେ, ସମସ୍ତେ ନିଶ୍ଚୟ ଦର୍ଶନ କରିବେ।
ପହଣ୍ଡି ପୂର୍ବରୁ ବଡ଼ଦାଣ୍ଡରେ ସମବେତ ଶ୍ରଦ୍ଧାଳୁଙ୍କୁ ଡିଜିପିଙ୍କ ଅପିଲ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀ ସହରରେ ମୁତୟନ ହୋଇଥିଲେ ପ୍ରାୟ 10,000 ସୁରକ୍ଷାକର୍ମୀ। ରଥ ସୁରକ୍ଷା ସମେତ ଫୋକସ୍ ଥିଲା କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ନିୟନ୍ତ୍ରଣ।
ଏଥର ରଥଯାତ୍ରାରେ ଅଭୂତପୂର୍ବ ସୁରକ୍ଷା। ପୁରା ଯାତ୍ରାକୁ ଜଗିଛି ସିସିଟିଭି। ଇନର କର୍ଡନରେ ମୁତୟନ ଅଛନ୍ତି ଓଡ଼ିଶା ପୋଲିସ ସହ ଏସ୍ଓଜି ଯବାନ, ଆଉ ଆଉଟର କର୍ଡନରେ ରାପିଡ୍ ଆକ୍ସନ ଫୋର୍ସର ଯବାନମାନେ ମୁତୟନ ଅଛନ୍ତି।
ଶ୍ରୀମନ୍ଦିର ପରିସର, ରଥ ଇନର ଓ ଆଉଟର କର୍ଡନ, ବଡ଼ଦାଣ୍ଡ, ଗଳିକନ୍ଦି, ବେଳାଭୂମି ସବୁଠି ଥିଲା ତୀକ୍ଷ୍ଣ ନଜର। ରାପିଡ୍ ଆକ୍ସନ ଫୋର୍ସ ଠାରୁ ଆରମ୍ଭ କରି ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ସମସ୍ତେ ଥିଲେ ସତର୍କ। ଟାଉନ ଥାନାରେ ଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ ନଜର ରଖିଥିଲା ପୁରା ସହର ଉପରେ।
ବିଶେଷ ବ୍ୟବସ୍ଥା ବନ୍ଦୋବସ୍ତ ହେଇଛି ପ୍ରତ୍ୟେକ କ୍ଷେତ୍ରରେ। ମନ୍ଦିର ଭିତରେ ଅଲଗା, ରଥର ଆଖପାଖ ଅଲଗା, ତାପରେ ବଡ଼ଦାଣ୍ଡରେ ଆଉ ବଡ଼ଦାଣ୍ଡ ଲାଗିକିରି ଯେତେ ଲେନ୍ ଅଛି, ରୋଡ ଅଛି, ତା ପାଇଁ ଅଲଗା। ତା ଛଡ଼ା ଏନି ଆଣ୍ଟି ଟେରରିଷ୍ଟ ପରିସ୍ଥିତି ଉତ୍ପନ୍ନ ହେଲେ ତା ପାଇଁ ଗୋଟେ ବିଶେଷ ବ୍ୟବସ୍ଥା କରାଯାଇଛି।
ପ୍ରଥମ ଥର ଲାଗି ପୁରୀରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଇ ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି। ଯାନବାହନ ଓ ଟ୍ରାଫିକ୍ ତଦାରଖ ପାଇଁ 4 ଜଣ ଏସ୍ପି ଓ 9 ଜଣ ଅତିରିକ୍ତ ଏସ୍ପିଙ୍କ ସହ 45 ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲେ।
ଚାରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ସମଗ୍ର ପୁରୀ ସହର। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ବେଳାଭୂମି ଯାଏଁ ପୁରାପୁରି କଡ଼ା ସୁରକ୍ଷା ବଳୟ ମଧ୍ୟରେ। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଓ ସୋମନାଥ ଗୋଚିକାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ, ଓଟିଭି।
ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରଥଯାତ୍ରା ସମ୍ପର୍କିତ ଆଉ କିଛି ଖବର। ଏ ଯାତ୍ରା କେବଳ କାଳିଆର ନଥିଲା, ଥିଲା ଭକ୍ତଙ୍କର। ଜାଗା ଜାଗାରେ ବଡ଼ଦାଣ୍ଡରେ ମେଲିଥିଲା କଳା ସଂସ୍କୃତିର ପସରା। ଆସନ୍ତୁ ଦେଖିବା ସେମିତି କିଛି ମୁଡ୍।
ବେଶଧାରୀଙ୍କ ନୃତ୍ୟରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ଭକ୍ତି ରସରେ ବିହ୍ୱଳ ଭକ୍ତ। ଏ ବେଶ ସେଇ ଜଗା ପାଇଁ, ସେଇ କାଳିଆ ପାଇଁ, ତାରି ପାଇଁ ଏ ସମର୍ପଣ ଭାବ।
ଅନୁଭୂତି ମୁଁ ଭାଷାରେ ପ୍ରକାଶ କରିପାରିବି ନାହିଁ। ଏଠି କୌଣସି ନିର୍ଦ୍ଦିଷ୍ଟ ତାଳ ନଥାଏ କି ନିର୍ଦ୍ଦିଷ୍ଟ ଲୟ ନଥାଏ। ପ୍ରଭୁଙ୍କ ସାମ୍ନାରେ ନାଚିବା, ମଞ୍ଚ ଅପେକ୍ଷା ଧୂଳି ଧୂସରିତ ବଡ଼ଦାଣ୍ଡ, ପୁଣି କାଳିଆ ସାଆନ୍ତଙ୍କ ସାମ୍ନାରେ ନାଚିବାର ସୌଭାଗ୍ୟକୁ ମୁଁ କେବେ ହାତଛଡ଼ା କରେ ନାହିଁ।
ଆଉ ଗାଦି ଗୋସାଇଁ ବେଶରେ ଏ ହେଉଛନ୍ତି ଶ୍ୟାମସୁନ୍ଦର ପାଣ୍ଡେ। 40 ବର୍ଷ ହେଲା ପ୍ରତି ରଥଯାତ୍ରାରେ କାଳିଆ ଉଦ୍ଦେଶ୍ୟରେ ଏମିତି ବେଶ ଧାରଣ କରିଆସୁଛନ୍ତି ଶ୍ୟାମସୁନ୍ଦର।
ଗୋସେଇ, ୟାକୁ ଗାଦି ଗୋସେଇ ବୋଲି କୁହାଯାଏ ଏ ବେଶଟାକୁ। ଜାଣିଲେ, ଆମର ବହୁତ ଗାଦି ଏଠି ଅଛି, ଆମ କଟକ ଏଠି ଅଛି, ପୁରୀ ଅଛି, ଏଠି ଅଛି। ଏଇ ଗାଦି ଗୋସେଇ ବେଶଟାକୁ ଏଇଠୁ କେହି ଆଉ ଏମିତି ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି, ବୁଲି ଯାଉଛନ୍ତି, କିନ୍ତୁ ସେଇଟାକୁ ଆଉ ସେ ବଞ୍ଚେଇକି ରଖୁନାହାନ୍ତି। କାଳକ୍ରମେ ଏଗୁଡ଼ାକ ସବୁ ଲୋପ ହେଇଯାଉଛି। ତେଣୁ କରିକିରି ମୁଁ ଏଇ ଅଭିନୟଟାକୁ କରୁଛି।
ଆଉ ବଡ଼ଦାଣ୍ଡରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏ ଶିଶୁ ହନୁମାନ। ନିଷ୍ପାପ ମନ ବି ସମର୍ପିତ ଥିଲା ଜଗତର ନାଥଙ୍କ ପାଇଁ। ଆଉ ଏ ମହାଶୟଙ୍କୁ ଦେଖନ୍ତୁ, ପେସା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚୌକିଦାର, କିନ୍ତୁ ନିଶା ହନୁମାନ ବେଶରେ ନିଜକୁ ସମର୍ପି ଦେବା।
ସବୁବେଳେ ମଧ୍ୟ ଆସୁଛି, ସବୁ ପ୍ରୋଗ୍ରାମରେ ମୋତେ ତାଙ୍କର ନିର୍ଦ୍ଦେଶ ହେଉଛି। ଆମର ଦାରୁ ସାଙ୍ଗରେ ମଧ୍ୟ ମୁଁ ଆସିଥିଲି। ଆଉ ପ୍ରଭୁଙ୍କର ଲୀଳାରେ ଏତେ ଆନନ୍ଦ ଅଛି, ଆଉ କୋଉଠିରେ ନାହିଁ।
ମୁଁ ଏଇଟା ବଜାଉଛି, ଆଉ ଯାହା ଠାକୁର ଦେଇଛନ୍ତି, ପ୍ରଭୁ ଦେଇଛନ୍, ସେଥିପାଇଁ ମୁଁ ବଜାଉଛି, ନାଚୁଛି, ଗାଉଛି ଖୁସିରେ।
କିଏ କାଳିଆଙ୍କୁ ଦେଖି ଲୁହ ଝରାଉଥିଲା ତ କିଏ ନୃତ୍ୟରେ ଥିଲେ ତଲ୍ଲୀନ। ବିଦେଶୀ ଭକ୍ତ ବି ନେଇଥିଲେ ରଥଯାତ୍ରାର ମଜା।
ରୂପ ତ ଜଗନ୍ନାଥଙ୍କର ସବୁବେଳେ ସମାନ, ନୂଆ ରୂପରେ ଆସିଲେ ସତ, କିନ୍ତୁ ଭଗବାନ ତ ସବୁବେଳେ ଗୋଟେ, ସବୁଠି ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଅଛନ୍ତି। ଯିଏ ଯେମିତି ଡାକିବ ସେ ସେମିତି ପାଇବ।
ଜଗନ୍ନାଥଙ୍କୁ ଯିଏ ଡାକିବ, ସାଧୁ ମହାତ୍ମା, ତମକୁ ସବୁ ଭାଗ୍ୟରେ ଜୁଟିଯିବ ଆଉ ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେଇଯିବ। କିନ୍ତୁ ଗୋଟେ ଜିନିଷ ହଉଛି ବିଶ୍ୱାସ, ଭକ୍ତି, ଏଇ ଦିଟାକୁ ଛାଡ଼ିବା ଦରକାର ନାହିଁ।
ସେହିପରି ବଡ଼ଦାଣ୍ଡର ସ୍ଥାନେ ସ୍ଥାନେ ଜମିଥିଲା ଓଡ଼ିଶୀ ଓ ବନାଟି ଖେଳର ଆସର। ଭକ୍ତଙ୍କ ଭକ୍ତିରେ ଏହା ଯୋଡୁଥିଲା ଆହୁରି ଭକ୍ତିଭାବ।
ସବୁ ନାଚ, ସବୁ ଗୀତ ତାଙ୍କଠୁ ଆରମ୍ଭ, ପୁଣି ତାଙ୍କଠି ଶେଷ। ବେଶ ଭିନ୍ନ, ଭାଷା ଭିନ୍ନ, ମନ କିନ୍ତୁ ଜଗା ପ୍ରେମରେ ତଲ୍ଲୀନ। ପୁରୀରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମସ୍ତେ ବ୍ୟସ୍ତ ଥିଲେ ଦିଅଁ ଦର୍ଶନ ପାଇଁ, କିନ୍ତୁ କିଛି ଲୋକ ବ୍ୟସ୍ତ ଥିଲେ ଭକ୍ତଙ୍କୁ ସେବା ଯୋଗାଇବାକୁ। ଉଭୟ ଜରୁରୀ ଓ ସାଧାରଣ ସେବା ଯୋଗାଣ ପାଇଁ ବଡ଼ଦାଣ୍ଡରେ ନିୟୋଜିତ ହୋଇଥିଲେ ପ୍ରାୟ 5000 ସ୍ୱେଚ୍ଛାସେବୀ। ଆସନ୍ତୁ ଦେଖିବା କେମିତି ଥିଲା ସେମାନଙ୍କ ପ୍ରୟାସ।
ପ୍ରବଳ ଗୁଳୁଗୁଳିରେ ବେହୋସ ଭକ୍ତଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ବୋହି ନେଉଛନ୍ତି ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ। ଅସ୍ୱାଭାବିକ ଗୁଳୁଗୁଳି ଯୋଗୁଁ ଆଜି ରଥଯାତ୍ରାରେ ପ୍ରାୟ 700 ଭକ୍ତ ବେହୋସ ହୋଇପଡ଼ିଥିଲେ। ତେବେ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦେବାକୁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଥିଲା ପ୍ରଶଂସନୀୟ। ଭକ୍ତଙ୍କୁ ଗୁଳୁଗୁଳିରୁ ରକ୍ଷା କରିବାକୁ ପାଣି ସିଞ୍ଚନରେ ଲାଗିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଅଗ୍ନିଶମ ବିଭାଗର 4ଟି ଗାଡ଼ିକୁ ଏହି କାମରେ ଲଗାଯାଇଥିଲା।
ଆମକୁ 100ରୁ 100% ଖୁସି ଲାଗୁଛି, ଯେହେତୁ ଆମେ ସଫା ରଖିପାରୁଛୁ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆମେ ବଡ଼ଦାଣ୍ଡକୁ ସେବା କରିପାରୁଛୁ ଆଉ ସଫା ରଖିପାରୁଛୁ ମୁଖ୍ୟତଃ।
ସେହିପରି ଦେଖନ୍ତୁ ଏହି ଦୃଶ୍ୟ। ଗୁଳୁଗୁଳିରୁ ଭକ୍ତଙ୍କୁ ରକ୍ଷା କରିବାକୁ କିଛି ସ୍ୱେଚ୍ଛାସେବୀ ସେମାନଙ୍କୁ ବିଞ୍ଚଣାରେ ବିଞ୍ଚୁଥିଲେ। କିଛି ସ୍ୱେଚ୍ଛାସେବୀ ଓ ସ୍ୱାସ୍ଥ୍ୟକର୍ମୀ ଏ କାମରେ ଲାଗିଥିଲେ। ଆଉ କିଛି ସ୍ଥାନରେ ସ୍ୱେଚ୍ଛାସେବୀ ଲାଗିଥିଲେ ଲୋକଙ୍କ ଶୋଷ ମେଣ୍ଟାଇବାରେ ତ କିଏ କିଏ କାନ୍ଧରେ ପାଣି ବୋହି ନେଇ ଶ୍ରଦ୍ଧାଳୁଙ୍କ ଉପରେ ଜଳସିଞ୍ଚନ କରୁଥିଲେ। ସେହିପରି 300ରୁ ଅଧିକ ସ୍ୱେଚ୍ଛାସେବୀ ଲାଗିଥିଲେ ଏଣେତେଣେ ପଡୁଥିବା ଆବର୍ଜନା ସଫା କରିବାରେ।
ଆମେ ଦର୍ଶନ ସହିତ ବି ଭକ୍ତମାନଙ୍କ ସେବା କରିବାକୁ ଚାହୁଁ, ଯେଉଁଥିରେ ଆମକୁ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆମ ପିଲାମାନେ ଆଉ ସାରା ସଂସାରର ମଙ୍ଗଳ ହେବ।
ଏଥିରେ ଆମର ଠାକୁରଙ୍କର, ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଏବଂ ଆମର ବହୁତ ଆତ୍ମସନ୍ତୋଷ ହେଉଛି ଏବଂ ତାଙ୍କର ନାମ ମଧ୍ୟ ସମସ୍ତେ ଗାନ କରୁଛନ୍ତି। ଏଇ ଭକ୍ତଙ୍କ ମାନଙ୍କ ଦେହରେ ଠାକୁର ରହିଛନ୍ତି, ତେଣୁ ଠାକୁରଙ୍କ ସେବା ହିଁ ଭକ୍ତଙ୍କ ସେବା।
ସରକାରୀ ଓ ବେସରକାରୀ ଭାବେ ପ୍ରାୟ 5000ରୁ ଅଧିକ ସ୍ୱେଚ୍ଛାସେବୀ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ସେବା ଯୋଗାଇବାରେ ବ୍ୟସ୍ତ ଥିଲେ।
ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିର ସତ୍ୟତା ପ୍ରତିପାଦିତ ହୋଇଛି ଏହି ପୁରୀ ବଡ଼ଦାଣ୍ଡରେ। ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଥିବା ବେଳେ ଏହି ସ୍ୱେଚ୍ଛାସେବୀମାନେ ଭକ୍ତଙ୍କୁ ସେବା କରି ନିଜର ପୁଣ୍ୟ ଅର୍ଜନ କରୁଛନ୍ତି। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ନବକଳେବର ବର୍ଷରେ ନୂତନ ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ ବହୁ ଭିଭିଆଇପି। ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାଙ୍କ ସହ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଓ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କୁ ବି ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ବଡ଼ଦାଣ୍ଡରେ ସେ ଭକ୍ତମାନଙ୍କୁ ଟଙ୍କ ତୋରାଣି ବାଣ୍ଟିଥିଲେ। ଏହାପରେ ସୂଚନା କେନ୍ଦ୍ର ମଞ୍ଚରେ ବସି ଘୋଷଯାତ୍ରା ଦେଖିଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ମଧ୍ୟ ପୁରୀ ଆସି ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ବହୁ ସ୍ଥାନରେ ବେଶ୍ ଆଡମ୍ବରରେ ପାଳିତ ହୋଇଛି ଶ୍ରୀଜୀଉଙ୍କ ରଥଯାତ୍ରା। ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବେଶ୍ ଭକ୍ତିମୟ ପରିବେଶରେ ରଥଯାତ୍ରା ପାଳିତ ହୋଇଛି। ଝିଲମିଲ କଲୋନୀରେ ଅନୁଷ୍ଠିତ ରଥଯାତ୍ରାରେ ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଛେରାପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରବାସୀ ଓଡ଼ିଆଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଏଥିରେ ସାମିଲ ହୋଇ ରଥ ଟାଣିଥିଲେ। ସେହିପରି ହଜଖାସ, ତ୍ୟାଗରାଜନଗର, ରୋହିଣୀ, ଏନ୍ସିଆର୍, ଫରିଦାବାଦ ଓ ଗାଜିଆବାଦରେ ମଧ୍ୟ ରଥଯାତ୍ରା ପାଳିତ ହୋଇଛି।
ଆମର ଯେଉଁ ପରମ୍ପରା ଓଡ଼ିଶାର ଏବଂ ଶ୍ରୀ ଜଗନ୍ନାଥଙ୍କର ଏବେ ସାରା ଦୁନିଆରେ, ସାରା ପୃଥିବୀରେ ଚାରିଆଡ଼େ ପହଞ୍ଚି ସାରିଲାଣି। ଦିଲ୍ଲୀରେ ମଧ୍ୟ ଆମର ଦୁଇ ଚାରୋଟି ଏଭଳି ଜଗନ୍ନାଥ ମନ୍ଦିର ହେଇଛି ଏବଂ ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମୁଁ ଆମର ଏଠି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।
ସେହିପରି ମାୟାନଗରୀ ମୁମ୍ବାଇ ଓ ନଭି ମୁମ୍ବାଇର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ତଲେଜା ସ୍ଥିତ ରାପିଡ୍ ଆକ୍ସନ ଫୋର୍ସ ପରିସରରେ 25 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ରଥଯାତ୍ରାରେ ଏଥର ବେଶ୍ ଗହଳି ଦେଖିବାକୁ ମିଳିଥିଲା। ସେହିପରି ଖାରଘରରେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ଏବଂ ଜଗନ୍ନାଥ ସେବକ ସଂସ୍ଥା ଦ୍ୱାରା ଆୟୋଜିତ ଶ୍ରୀଜୀଉଙ୍କ ରଥଯାତ୍ରାରେ ମଧ୍ୟ ପ୍ରବଳ ଗହଳି ହୋଇଥିଲା। ସେହିପରି ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ବିଶାଖାପାଟଣା ସହରରେ ବି ଭକ୍ତିମୟ ପରିବେଶ। ସହରର ଦଶପଲା ହିଲ୍ ସ୍ଥିତ ଉତ୍କଳ ସାଂସ୍କୃତିକ ସମାଜ, ବିଶାଖା ଷ୍ଟିଲ୍ ପ୍ଲାଣ୍ଟର ଉତ୍କଳ କଲଚରାଲ ଆସୋସିଏସନ, ପୁରୁଣା ମାର୍କେଟ ସ୍ଥିତ ତେଲୁଗୁ ଜଗନ୍ନାଥ ମନ୍ଦିର କମିଟି, ପଦାଗାଣ୍ଟିଆଡ଼ା ସ୍ଥିତ ଉତ୍କଳ ଓଡ଼ିଆ ସମାଜ ଆନୁକୂଲ୍ୟରେ ତିନି ଠାକୁରଙ୍କର ରଥ ଟଣା ହୋଇଥିଲା। ସେହିପରି କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ଆୟୋଜିତ ରଥଯାତ୍ରାରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଦିନ 12:45ରୁ ପହଣ୍ଡି ଆରମ୍ଭ ହୋଇ 2:30ରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ପରମ୍ପରା ଅନୁଯାୟୀ ଆଦିବାସୀ ସମ୍ପ୍ରଦାୟର ଦାସୀ ନାୟକ ରଥରେ ଛେରା ପହଁରା କରିବା ପରେ ଅପରାହ୍ନ 4:30ରୁ ଆରମ୍ଭ ହୋଇଥିଲା ରଥଟଣା। ରାଜଧାନୀ ଭୁବନେଶ୍ୱରରେ ଇସ୍କନ ରଥଯାତ୍ରା ଥିଲା ମୁଖ୍ୟ ଆକର୍ଷଣ। ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୋଇ ଶ୍ରୀଜୀଉଙ୍କ ରଥ ଟାଣି ନେଇଥିଲେ। ସେପଟେ କଟକ ସହରରେ ମହାସମାରୋହରେ ପାଳିତ ହୋଇଛି ରଥଯାତ୍ରା। ସହର ଚାନ୍ଦିନୀ ଚୌକ ଓ ଦୋଳମୁଣ୍ଡାଇ ରଥଯାତ୍ରାରେ ପ୍ରବଳ ସମାଗମ ହୋଇଥିଲା। ପ୍ରଥମ ଥର ପାଇଁ ଆୟୋଜିତ ରାଣୀହାଟ ରଥଯାତ୍ରାରେ ବି ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଜ୍ୟରେ ବିଟେକ୍ ଆଡମିସନ ପାଇଁ ଜେଇଇ ମେନ୍ ପରେ ଆସନ୍ତାକାଲି ହେବାକୁ ଯାଉଛି ସ୍ପେଶାଲ ଓଜେଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଏଣ୍ଟ୍ରାନ୍ସ କରାଯାଉଛି। ତେବେ ଗୋଟିଏ କୋର୍ସ ପାଇଁ ଦୁଇ ଦୁଇ ଥର ପରୀକ୍ଷା ହେଉଥିଲେ ବି ଇଞ୍ଜିନିୟରିଂ ସିଟ୍ କିନ୍ତୁ ଖାଲି ପଡ଼ିବା ନିଶ୍ଚିତ।
ଓଡ଼ିଶାରେ କମୁଛି ଇଞ୍ଜିନିୟରିଂ ପାଠର ଚାହିଦା। ରାଜ୍ୟର 6ଟି ସରକାରୀ ଓ 90ଟି ଘରୋଇ ଇଞ୍ଜିନିୟରିଂ କଲେଜରେ ମୋଟ 49,000 ସିଟ୍ ଥିଲେ ବି ଜେଇଇ ମେନ୍ ରାଙ୍କ ଅନୁସାରେ ପ୍ରଥମ ପର୍ଯ୍ୟାୟ କାଉନସିଲିଂରେ ଚଏସ୍ ଲକିଂ କରିଛନ୍ତି ମାତ୍ର 12,700 ଛାତ୍ରଛାତ୍ରୀ। ତେଣୁ ଖାଲି ପଡ଼ିଛି ପ୍ରାୟ 37,000 ସିଟ୍। ଏସବୁ ସିଟ୍ ପୂରଣ ପାଇଁ ଆସନ୍ତାକାଲି ହେବ ସ୍ପେଶାଲ ଓଜେଇ। ପୂର୍ବାହ୍ନ 10ଟାରୁ 12ଟା ଯାଏଁ ଚାଲିବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି ପ୍ରାୟ 12,000 ଛାତ୍ରଛାତ୍ରୀ। କେବଳ ଭୁବନେଶ୍ୱରରେ ହୋଇଛି 15ଟି ପରୀକ୍ଷା କେନ୍ଦ୍ର। ଜୁଲାଇ 27 ସୁଦ୍ଧା ସ୍ପେଶାଲ ଓଜେଇ ରିଜଲ୍ଟ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 8ରୁ 14 ମଧ୍ୟରେ କାଉନସିଲିଂ କରାଯିବ। କିନ୍ତୁ ଏତେ ସବୁ ପରେ ବି ସିଟ୍ ଖାଲି ପଡ଼ିବା ନିଶ୍ଚିତ।
କାଲିର ଏକ୍ଜାମିନେସନ୍ ଅଛି 10ଟାରୁ 12ଟା, ଡିଫରେଣ୍ଟ 15ଟା ସେଣ୍ଟର ଅଛି ଭୁବନେଶ୍ୱର ସିଟିରେ।
ଆମେ ଯଦି ଦେଖିବା, we have around 49,000 government and private engineering college seat. ତା ବାହାରେ ଆମ ପାଖରେ ତିନିଟା ୟୁନିଭର୍ସିଟି ଅଛି, ଟ୍ରିପୁଲ୍ IT ଅଛି। ଅଦର ଦେନ୍ that ପିଲାମାନେ ମେଡ଼ିକାଲ ପଢ଼ୁଛନ୍ତି ଏବଂ IIT, NITକୁ ବି ଯାଉଛନ୍ତି, because ଆମେ ଏତେ ସିଟ୍ ରଖିଛନ୍ତି ଯେ ଖାଲି ରହିବାଟା it's part of the system.
କାଲି ସ୍ପେଶାଲ ଓଜେଇଇ ହେବ। ସେପଟେ ଜେଇଇ ମେନ୍ ରାଙ୍କ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। କିନ୍ତୁ ଏଥିରେ କେତେ ପିଲା ଭାଗ ନେଉଛନ୍ତି ଓ କେତେ ପିଲା ଆଡମିସନ କରୁଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷକରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଏଭଳି ବର୍ଷା ହେବ। ଆସନ୍ତା 20 ତାରିଖରୁ ଏହି ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ସରିବା ପରେ ଆଜିର ଦିନକୁ ଉତ୍ସବ ଭାବେ ପାଳିଛନ୍ତି ମୁସଲମାନ ଭାଇ ଭଉଣୀ। ଏହି ଅବସରରେ ମସଜିଦ୍ ଓ ଇଦଗାହରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର ନମାଜ ପାଠ।
ପରମ୍ପରାର ସହର କଟକରେ ଆଧ୍ୟାତ୍ମିକ ପରିବେଶ, ଫାଟି ପଡୁଛି ମସଜିଦ୍ ଓ ପ୍ରାର୍ଥନା ସ୍ଥଳ। ଏ ଚିତ୍ର କଦମେ ରସୁଲର। ଓଜୁଖାନାରେ ମୁହଁ ହାତ ଧୋଇବା ପରେ ଆରମ୍ଭ ହୋଇଥିଲା ସୁରମା ଓ ଅତର ଲଗା ପର୍ବ। ଏହାପରେ ସମୂହ ନମାଜ ପାଠ।
ଉପାସ ମାସ ପଡ଼ିଲା ପରେ ଆଜି ଯେଉଁ ଖୁସି, ଯେଉଁମାନଙ୍କର ଖୁସି ସେଇମାନେ ପ୍ରକୃତରେ ଯେଉଁମାନେ ମାସ ସାରା ଉପାସ ରଖିଛନ୍ତି, ଯେଉଁମାନେ ଆଲ୍ଲାହଙ୍କ ଇବାଦତରେ ମାସ ସାରା ନିଜକୁ ସମର୍ପିତ କରିଛନ୍ତି, ତାଙ୍କ ପାଇଁ ପ୍ରକୃତରେ ଇଦ। ଆଉ ଏ ଖୁସି ଆଜି ଦ୍ୱିଗୁଣିତ ହେଇଯାଇଛି। ଏଥିପାଇଁ ଆଜି ଶ୍ରୀଗୁଣ୍ଡିଚା ଏବଂ ଇଦ୍ ଉଲ୍ ଫିତର।
ଏ ହେଉଛି ଭୁବନେଶ୍ୱର ଜାମା ମସଜିଦର ଦୃଶ୍ୟ। ଇଦ୍ ଅବସରରେ ସମୂହ ନମାଜ ପାଠ ଲାଗି ଏଠାରେ ପହଞ୍ଚିଥିଲେ ମୁସଲମାନ ଶ୍ରଦ୍ଧାଳୁ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହ ଦାନ ଧର୍ମର ଅବସର।
ଏ ଯେଉଁ ଇଦ୍ ପର୍ବର ଯେଉଁ ମିଳନ, ଲୋକଙ୍କ ଭିତରେ ଭାଇଚାରାର ଯେଉଁ ଆପଣମାନେ ଯେଉଁ ସଦ୍ଭାବନା ସମ୍ପର୍କ ଦେଖୁଛନ୍ତି, ଏ ପିଲା ଛୁଆଠୁ ଆରମ୍ଭ କରି ସମସ୍ତେ ମାନେ ଅପେକ୍ଷା କରିଥାନ୍ତି ଆଜି କେମିତି ରମଜାନ ମାସ ସରିଲା ପରେ ଆମେ ଇଦ୍ ପାଳନ କରିବୁ, ପରସ୍ପର ଭିତରେ ମାନେ ବନ୍ଧୁ ମିଳନ ହେବ।
ଭଦ୍ରକରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ ସମ୍ବଲପୁର, ଇଦ୍ ପାଇଁ ସବୁଠି ଥିଲା ପବିତ୍ର ପରିବେଶ। ସମୂହ ନମାଜ ପାଠ ସାଙ୍ଗକୁ ଘରେ ଘରେ ଜମିଥିଲା ଇଦ୍ର ଉଲ୍ଲାସ, ଖିଆପିଆ ଓ ମୌଜ ମସ୍ତିର ଆସର। ମିଳନର ଏହି ପର୍ବରେ ଏକାଠି ହୋଇ ବିରିୟାନୀ, ସିମେଇ, ଲଛା ଓ ଖଜୁର ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ସମସ୍ତେ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ବହୁ ପ୍ରତୀକ୍ଷିତ ନବକଳେବର ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଅଧା ବାଟରେ ଅଟକିଲେ ତିନି ରଥ। ନୂଆ ବିଗ୍ରହଙ୍କୁ ଦେଖିଲେ 15 ଲକ୍ଷରୁ ଅଧିକ ଭକ୍ତ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। କ୍ରାଉଡ୍ କଣ୍ଟ୍ରୋଲ ଉପରେ ଗୁରୁତ୍ୱ ସତ୍ତ୍ୱେ ଦୁଇଟି ସ୍ଥାନରେ ଠେଲାପେଲା, ଅଣନିଶ୍ୱାସୀ ହୋଇ ଜଣେ ମହିଳାଙ୍କ ମୃତ୍ୟୁ ସୂଚନା। ବଡ଼ଦାଣ୍ଡରେ ଉତ୍ସବର ପରିବେଶ, ମେଲିଥିଲା କଳା ସଂସ୍କୃତିର ପସରା। କାଳିଆ ଠାକୁର ପାଇଁ କିଏ ସାଜିଥିଲା ହନୁମାନ ତ କିଏ ଥିଲା ନୃତ୍ୟରେ ତଲ୍ଲୀନ। ରାଜ୍ୟରେ କମୁଛି ଇଞ୍ଜିନିୟରିଂ ପାଠର ଚାହିଦା। ଜେଇ ମେନ୍ ପରେ ଖାଲି ପଡ଼ିଥିବା 37,000 ସିଟ୍ ପାଇଁ ଆସନ୍ତାକାଲି ସ୍ପେଶାଲ ଜେଇ। ଏବଂ ପବିତ୍ର ଇଦ୍ ପାଇଁ ଉତ୍ସବ ମୁଖର ପରିବେଶ। ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ନମାଜ ପାଠ। ମୁସଲମାନ ପରିବାରରେ ମୌଜ ମସ୍ତିର ଆସର। ସମୟ ସରିଆସିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।